ମିଥୁନ, ଟିକେ ଉଠୁନ।
जोर से बोलो जय श्री राम।
ମୁଁ ଏଇଠି ଅଛି, ଟିକେ ଫଟୋ ଉଠୁ।
सीताराम सीताराम, जानकी माता सीताराम, जानकी माता राम राम।
ଜୟ ଶ୍ରୀ ରାମ।
ଏଇଟା 4 ନମ୍ବର ବର୍ଷ।
ଆଜ୍ଞା।
ନମସ୍କାର।
ବିଜୟା ଦଶମୀ ଉପଲକ୍ଷେ ଆଜି ଯେଉଁ ଗଣଦୌଡ଼ଟି ଧାମନଗର ଏନ୍ଏସିରେ ଅନୁଷ୍ଠିତ ହୋଇଯାଇଛି, ଆପଣଙ୍କ ପରିଚୟ ରଖିବା ସହିତ ଏ ବିଷୟରେ ସଂକ୍ଷେପରେ କ'ଣ ପ୍ରତିକ୍ରିୟା ରଖିବେ?
ମୋ ନାଁ ଅରବିନ୍ଦ ପତି, ଧାମନଗର ଅଞ୍ଚଳର ଜଣେ ହିନ୍ଦୁବାଦୀ ମଣିଷ। ଆଜି ପବିତ୍ର ଶ୍ରୀରାମନବମୀ ଭଦ୍ରକରେ ଅନୁଷ୍ଠିତ ହେବ। ତାର ପରଦିନ ବିଜୟା ଦଶମୀ ଆମର ଏଇ ଧାମନଗରରେ ଏଥର ଚତୁର୍ଥ ଥର ପାଇଁ ପାଳନ ହେବାକୁ ଯାଉଛି। ଆକୁ ସଚେତନତା କରିବା ଏବଂ ପ୍ରତି ହିନ୍ଦୁ ପରିବାର ପାଖରେ ଏ ସଚେତନର ବାର୍ତ୍ତା ପହଞ୍ଚାଇବା ପାଇଁକି ଏ ଗଣଦୌଡ଼। ଆଜିର ଯୁବ ସମାଜ ଓଡ଼ିଆ ସଂସ୍କୃତି, ରାମଙ୍କର ଐତିହ୍ୟ, ରାମଙ୍କର ଲୀଳା ବିଷୟରେ ଜାଣିବାର ଆବଶ୍ୟକତା ଅଛି। ଏ ଯେଉଁ ମେଲଣ ପଡ଼ିଆ, ଇଏ ଗୋଟେ ପବିତ୍ର ପଡ଼ିଆ। ଏ ପଡ଼ିଆର ଇତିହାସ ବହୁତ ଅଛି। ଏ ପଡ଼ିଆରେ ଆଗାମୀ ଦିନରେ ବିଜୟା ଦଶମୀ ପର୍ବ ପାଳିତ ହେବ। ଏ ପର୍ବ ଯେତେବେଳେ ଆରମ୍ଭ ହେଇଥିଲା, ବହୁ କମ୍ ଲୋକଙ୍କର ଚିନ୍ତାଧାରାରେ ଆରମ୍ଭ ହେଇଥିଲା। ଆଜି ଏକ ମହାପର୍ବରେ ଇଏ ପରିଣତ ହେବାକୁ ଯାଉଛି। ଏ ଗଣଦୌଡ଼ରେ ଯେତେ ଲୋକ ଆଜି ଅଂଶଗ୍ରହଣ କରିଛନ୍ତି, ଏ ଧାମନଗର ନୁହେଁ, ଆର ଆଖପାଖ ଅଞ୍ଚଳର ବହୁ ଲୋକ, ବହୁ ଯୁବ ସମାଜ, ବହୁ ନେତୃତ୍ୱ ଆଜି ଏଠି ଯୋଗଦାନ ଦେଇ କରିଛନ୍ତି। ଦଳବର୍ଣ୍ଣ ନିର୍ବିଶେଷରେ ଏ ବିଜୟା ଦଶମୀକି ସଫଳ କରିବା ପାଇଁକି ସମସ୍ତେ ଅଣ୍ଟା ଭିଡ଼ିଛନ୍ତି ଆଉ ସମସ୍ତେ ପ୍ରତିଶ୍ରୁତିବଦ୍ଧ।
ଜୟ ଶ୍ରୀରାମ।
ଜୟ।
ନମସ୍କାର ଆଜ୍ଞା। ଏ ପବିତ୍ର ବିଜୟା ଦଶମୀ ଉପଲକ୍ଷେ ଯେଉଁ ଗଣଦୌଡ଼ଟି ଆରମ୍ଭ ହୋଇଛି ଧାମନଗର ଏନ୍ଏସିରେ, ସେ ବିଷୟରେ ଆପଣଙ୍କ ପରିଚୟ ରଖିବା ସହିତ ସଂକ୍ଷେପରେ କିଛି ପ୍ରତିକ୍ରିୟା ରଖନ୍ତୁ।
ଶରତ ଚନ୍ଦ୍ର ମହାନ୍ତି, ଶ୍ରୀରାମ ସମିତି, ଧାମନଗର। ଆଜି ଧାମନଗରରେ ଯେଉଁ ଗଣଦୌଡ଼ ଆଜି ହେଇଯାଇଛି, ଇଏ ମା ଓ ମାତୃଭୂମି ପାଇଁ। ଆଜି ଶ୍ରୀରାମଙ୍କର ଯେଉଁ ନୀତି ଆଦର୍ଶରେ ସମସ୍ତଙ୍କୁ ଅନୁପ୍ରାଣିତ କରିବା ପାଇଁ ଏ ଧାମନଗର ମାଟି ଆଜିକି 4 ବର୍ଷ ହେଲା ଏ ଗଣଦୌଡ଼ ଚାଲିଛି ଏବଂ ଆଜିଠାରୁ ଏ ଅଞ୍ଚଳର ଲୋକମାନେ କେମିତି ରାମଙ୍କ ଆଦର୍ଶରେ, ନୀତିରେ ପ୍ରେରିତ ହେବେ ଏବଂ ସମସ୍ତଙ୍କୁ ଠିକ୍ ରାଜ୍ୟରେ ଚାଲିବ ଏବଂ ରାଜ୍ୟ ମଧ୍ୟ ରାମରାଜ୍ୟ ହେବ, ଏ ଚିନ୍ତାଧାରା ନେଇକି ସମସ୍ତଙ୍କୁ ସଚେତନ କରିବା ପାଇଁ, ମା ମାଟି ପାଇଁ, ମାତୃଭୂମି ପାଇଁ ଇଏ ଆଜି ଗଣଦୌଡ଼ ଥିଲା। ଆଗାମୀ ଦିନରେ ରାମନବମୀ ହେବ ଏବଂ ଇଏ ବିଜୟା ଦଶମୀ ଧାମନଗର ଉପଲକ୍ଷେ ଇଏ ଗଣଦୌଡ଼ ଆମମାନଙ୍କୁ ସମସ୍ତଙ୍କୁ ଆଜି ଏକାଠି କରିଛି ଧାମନଗରରେ। ଧନ୍ୟବାଦ।
ନମସ୍କାର ଆଜ୍ଞା।
ନମସ୍କାର।
ଆଜି ପବିତ୍ର ବିଜୟା ଦଶମୀ ଉପଲକ୍ଷେ ଯେଉଁ ଗଣଦୌଡ଼ ଆରମ୍ଭ ହୋଇଛି, ସେ ବିଷୟରେ ଆପଣଙ୍କର ପରିଚୟ ରଖିବା ସହିତ ପ୍ରତିକ୍ରିୟା ପ୍ରଦାନ କରିବେ।
ମୁଁ ମନୋରଞ୍ଜନ ମଲ୍ଲିକ, ଶ୍ରୀରାମ ମହାଯଜ୍ଞ ସମିତିର ମୁଁ ସଦସ୍ୟ। ଧାମନଗରରେ ବିଗତ 4 ବର୍ଷ ପାଳନ ହୋଇସାରିଛି। ଏ ବର୍ଷ ପଞ୍ଚମ ବର୍ଷ ବିଜୟା ଦଶମୀ ମହାସମାରୋହରେ ପାଳନ ହେବ। ଆଜି ଭାରତ ପାଇଁ, ଦେଶ ପାଇଁ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ଯୁବବନ୍ଧୁମାନେ ଯୋଗଦାନ କରିଥିଲେ। ଆସନ୍ତା 6 ତାରିଖ ସନ୍ଧ୍ୟାଠାରୁ ପୁଣି 8 ତାରିଖ ରାତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିବ। ତେଣୁ ଧାମନଗରର ସମସ୍ତ ସନାତନୀ ମାନେ ଏଥିରେ ସହଯୋଗ କରିବାକୁ ଅନୁରୋଧ ରଖାଯାଉଛି।